ଆକ୍ସନ ଲୁକ୍ରେ ଆଲିଆ, ଚୁଲବୁଲି ନାୟିକାରୁ ଆକ୍ସନ ଗାର୍ଲ। ଆଲିଆଙ୍କ ଦମଦାର ଆକ୍ସନ ଜିତିଲା ଫ୍ୟାନ୍ସଙ୍କ ହୃଦୟ। ପୂର୍ବରୁ ଭାଙ୍ଗୁଥିଲେ ହୃଦୟ, ଏବେ ଭାଙ୍ଗୁଛନ୍ତି ହାଡ଼। ବଲିଉଡର ଚୁଲବୁଲି ନାୟିକା ଏବେ ଆକ୍ସନ ଲୁକ୍ରେ ନଜର ଆସିଛନ୍ତି। ହାତରେ ଗନ୍ ଧରି ଗୁପ୍ତଚର ଭୂମିକାରେ ବେଶ୍ ଆକର୍ଷଣ ଲାଗୁଛନ୍ତି ଆଲିଆ ଭଟ୍ଟ। ନିକଟରେ ରିଲିଜ୍ ହୋଇଛି ତାଙ୍କର ଫିଲ୍ମ ଆଲଫାର ଟିଜର। 1 ମିନିଟ୍ 55 ସେକେଣ୍ଡର ଟିଜରରେ ଆଲିଆଙ୍କର ଦମଦାର ଆକ୍ସନ ଦେଖିବାକୁ ମିଳିଛି। ଆକ୍ସନ ଏବଂ ରୋମାନ୍ସରେ ଭରପୁର ଏହି ଫିଲ୍ମର ଟିଜରକୁ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ପ୍ରଶଂସକମାନେ ଫିଲ୍ମକୁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଆଲଫା ହେଉଛି ଜଣେ ଦେଶ ସେବକର କାହାଣୀ, ଯିଏ ନିଜ ଝିଅକୁ ଦେଶ ସେବା ପାଇଁ ପିଲାଦିନରୁ ଯୁଦ୍ଧ ପାଇଁ ତାଲିମ ଦେଇ ଆସୁଛନ୍ତି। ଏଥିରେ ଆଲିଆ ମୁଖ୍ୟ ଭୂମିକାରେ ଥିବାବେଳେ ବବିଙ୍କୁ ଆଲିଆଙ୍କ ବାପା ଭୂମିକାରେ ଦେଖିବାକୁ ମିଳିବ। ଏହି କାହାଣୀରେ ବବି ଆଲିଆଙ୍କୁ ତାଙ୍କ 18ତମ ଜନ୍ମଦିନରେ ଗୁପ୍ତଚର ଭାବେ ପ୍ରଥମ ମିଶନକୁ ପଠାନ୍ତି। ଆଉ ପ୍ରଥମ ମିଶନରେ ହିଁ ଆଲିଆଙ୍କ ଦମଦାର ଅନ୍ଦାଜ ଦେଖିବାକୁ ମିଳିଛି। ଏହି କାହାଣୀ ଭାରତର ପରବର୍ତ୍ତୀ ପିଢ଼ିର ସୈନ୍ୟକୁ ପ୍ରସ୍ତୁତ କରିବାକୁ ଏକ ପ୍ରମୁଖ ମାଧ୍ୟମ ପାଲଟିବ। ଆଲଫାର ଟିଜର ଦେଖି ଶାହରୁଖ ଖାନ ଆଲିଆଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସେ ନିଜ ଏକ୍ସରେ ଲେଖିଛନ୍ତି, "ଆଲିଆ, ପୂର୍ବରୁ ତୁମେ ହୃଦୟ ଭାଙ୍ଗୁଥିଲ, ଏବେ କିନ୍ତୁ ହାଡ଼ ଭାଙ୍ଗୁଛ।" ୟଶରାଜ ଫିଲ୍ମସର ସ୍ପାଇ ୟୁନିଭର୍ସରେ ଆଲଫା ବହୁ ଦିନ ଧରି ଚର୍ଚ୍ଚାରେ ରହିଛି। ଏହାର ରିଲିଜ୍ ଡେଟ୍ ଅନେକ ଥର ଘୁଞ୍ଚା ଯାଇଥିଲେ ମଧ୍ୟ ଶେଷରେ ଆଲିଆ ଏବଂ ଶର୍ୱରୀଙ୍କ ଅଭିନୀତ ଏହି ଆକ୍ସନ ଭରା ଫିଲ୍ମଟି ଆସନ୍ତା ଜୁଲାଇ 3 ତାରିଖରେ ସାରା ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। Bureau report, Nandi live.